କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ସିଦ୍ଧରମୈୟାଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ପଦ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଦୁଇ ଦାବିଦାର ଶିବକୁମାର ଓ ସିଦ୍ଧରମୈୟାଙ୍କୁ ନେଇ ବୈଠକ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ। ବନ୍ଦେ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଫେରିଯିବେ ଗଣେଶୀ ଲାଲ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଧାୟକ ଶଶିଭୂଷଣ। କହିଲେ, ବୋହୂ ରୋନାଲିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯୌତୁକ ନିର୍ଯାତନା କଥାକୁ କଲେ ଖଣ୍ଡନ। ପୁଅ ବୋହୂ ଚାହିଁଲେ ହୋଇପାରିବ ଆପୋଷ ସମାଧାନ। ଶ୍ରୀମନ୍ଦିର ନୀତିରେ ବିଳମ୍ବ ପାଇଁ ରାତି ଅନିଦ୍ରା ହେଲେ ମହାପ୍ରଭୁ। ମଧ୍ୟାହ୍ନ ଭୋଗକୁ ରାତିରେ ଖାଇଲେ ଠାକୁର। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗୁଥିବାରୁ ବିଳମ୍ବ ହେଉଛି ନୀତିକାନ୍ତି। ପୂର୍ବତନ ସମିତି ସଭ୍ୟ ଚରାଉଛନ୍ତି ଛେଳି। ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ହେଡକ୍ୱାର୍ଟର ସମିତି ସଭ୍ୟ ଥିଲେ ତରଣୀ ସେନ। ସରକାରୀ ଯୋଜନାରେ ନାଁ ନଥିବାରୁ ଛେଳି ଚରାଇ କରୁଛନ୍ତି ପରିବାର ପ୍ରତିପୋଷଣ। ବନ୍ଦ ହେବ ଭୁଆଶୁଣି ଡମ୍ପିଂ ୟାର୍ଡ। ଆଜିଠୁ ଅଳିଆ ନ ପକାଇବା ପାଇଁ ବିଏମ୍ସିର ନିଷ୍ପତ୍ତି। ବାୟୋ ମାଇନିଂ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯୋଜନା କରୁଛି ବିଏମ୍ସି। ସହଯୋଗ ପାଇଁ ଦାରୁଠେଙ୍ଗବାସୀଙ୍କ ପ୍ରତିଶ୍ରୁତି। ଗ୍ରୀଷ୍ମ ପ୍ରବାହରେ ବଢୁଛି ବିଦ୍ୟୁତ କାଟ। ପ୍ରତିଦିନ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି ଦେଶର 85% ଲୋକ। 22% ଘରେ ଦିନକୁ 3ରୁ 5 ଥର କଟାଯାଉଛି ବିଦ୍ୟୁତ। 37% ଲୋକଙ୍କ ଘରେ 2ରୁ 8 ଘଣ୍ଟା ପର୍ଯ୍ୟନ୍ତ ହେଉଛି ବିଦ୍ୟୁତ କାଟ।